ଡିଜିସିଏ ସବୁ ଦେଶର ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ବା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଏବଂ ଏ ଖବର ଆସୁଛି। ପରବର୍ତ୍ତୀ ପ୍ରସଙ୍ଗ ଇଏ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଦୁର୍ଘଟଣା ଦୃଷ୍ଟିରୁ, ଯେତେବେଳେ କି 2 ଦିନ ତଳେ ପାଟନା ଏୟାରପୋର୍ଟରେ ଯେଉଁ ବିମାନ ଦୁର୍ଘଟଣା ଘଟିଲା ତାକୁ ଆଖି ଆଗରେ ରଖି ସମସ୍ତ ବିମାନ ବନ୍ଦରରେ ସୁରକ୍ଷାଜନିତ ପଦକ୍ଷେପକୁ ନିଶ୍ଚିତ କରିବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଏ କାର୍ଯ୍ୟରେ ସୁନିଶ୍ଚିତ କରିବେ ଯେ ବିମାନ ବନ୍ଦର ପରିସର, ରନୱେ ଆଦି ସୁରକ୍ଷିତ ରହିଥାଏ ଯେତେବେଳେ କି ଗୋଟିଏ ବିମାନ ଉଡ଼ିବା ପୂର୍ବରୁ ବା ଉଡ଼ାଣ ଭରିବା ପୂର୍ବରୁ, ଏବଂ ତମାମ ତା ପୂର୍ବରୁ ପଦକ୍ଷେପ ନିଆଯିବ ବିମାନ ବନ୍ଦର ପରିସରରେ ଏବଂ ବିମାନ ବନ୍ଦର ବାହାରେ ମଧ୍ୟ। ଏ ଦିଗକୁ ଧ୍ୟାନ ଦେବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଡିଜିସିଏ ଚିଠି ଲେଖିଛନ୍ତି ଏବଂ ଚିଠିରେ ବିଶେଷ ଭାବରେ ଉଲ୍ଲେଖ ରହିଛି ଯେ ବିମାନ ବନ୍ଦର ପରିସରରେ ରହିଥିବା ଘାସକୁ ଛୋଟ ଛୋଟ କରି କାଟିବା ଏବଂ ବନ୍ୟଜନ୍ତୁ ଯେତେବେଳେ କି ରନୱେ ମଧ୍ୟକୁ ନ ଆସିବା, ପକ୍ଷୀ ଯେତେବେଳେ ରନୱେ ମଧ୍ୟରେ ଉଡ଼ିଥାନ୍ତି ତାଙ୍କୁ ବାର୍ଡ ଚେଜର ମାଧ୍ୟମରେ ସେମାନଙ୍କୁ ଦୂରେଇବା ଏବଂ ବିଶେଷ କରି ମନସୁନ ଋତୁ ରହିଥିବାରୁ ବା ମୌସୁମୀ ରହିଥିବାରୁ ଏ ସମ୍ପର୍କରେ ପଶୁ ପକ୍ଷୀଙ୍କର ଚଳପ୍ରଚଳ ଦେଶରେ ଅଧିକ ରହିଥାଏ, ତେଣୁ ତାକୁ ଦୂର କରିବା ପାଇଁ ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶ ଆସିଛି। ଏହା ସହିତ ବିମାନ ବନ୍ଦର ବାହାରେ ଏବଂ ଏ ସମ୍ପର୍କରେ ହାଜାର୍ଡସ୍ କମିଟି ରହିବ ଏବଂ ଏ ବାବଦରେ ସେମାନଙ୍କର ମଧ୍ୟ କ୍ରମାଗତ ଭାବେ କାର୍ଯ୍ୟକୁ ପରିଚାଳନା କରିବେ, ଯାଞ୍ଚ କରିବେ ଯେ ବାସ୍ତବରେ ଏ କାର୍ଯ୍ୟ ସଠିକ ଭାବରେ ହେଉଛି ନା ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଯେ ବାସ୍ତବରେ ଇଏ ଡିଜିସିଏଙ୍କ ଚିଠି କ'ଣ କହୁଛି ଏବଂ ତମାମ ବିମାନ ବନ୍ଦରକୁ ପରଖିବାର ଏବେ ଆସିଛି ନିର୍ଦ୍ଦେଶ ଯେ କେଉଁ କେଉଁ ଦିଗକୁ ଧ୍ୟାନ ଦିଆଯିବ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଡିଜିସିଏସ୍ ରାଜ୍ୟ ଦେଶରେ ଥିବା ସମସ୍ତ ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଏବଂ ମନସୁନ ଯେହେତୁ ଆସିଲାଣି, ସାରା ଦେଶକୁ ମୌସୁମୀ ଛୁଇଁ ସାରିଲାଣି, ଓଡ଼ିଶାରେ ମଧ୍ୟ ମୌସୁମୀ ପ୍ରବେଶ କରିସାରିଲାଣି ଏବଂ 2 ଦିନ ତଳେ ଯେଭଳି ଭାବରେ ବିହାର ଯେଉଁ ସ୍ପାଇସ୍ ଜେଟ୍ରେ ନିଆଁ ଲାଗିଲା, ଏସବୁ ଘଟଣାକୁ ଦେଖିକିରି ଗୋଟେ ଗାଇଡଲାଇନ୍ ଜାରି କରାଯାଇଛି। ଯେହେତୁ ମନସୁନ ଆସିଛି ଏବଂ ମନସୁନ ଆସିବା ପୂର୍ବରୁ ବିମାନ ବନ୍ଦର ଭିତରେ ଏବଂ ବିମାନ ବନ୍ଦର ବାହାରେ କ'ଣ ସବୁ ନିଆଯିବ ପଦକ୍ଷେପ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ଆପଣ ଯଦି ଦେଖିବେ, ଯେତେବେଳେ ବିମାନ ଗୁଡ଼ିକର ଉଡ଼ାଣ ହୋଇଥାଏ ବା ଅବତରଣ ହୋଇଥାଏ, ସେହି ସମୟରେ ସେ ରନୱେ ଯେଭଳି ଖାଲି ରହିବ ଏବଂ ତା ସହିତ ସେହି ସମୟରେ ଆକାଶରେ ପକ୍ଷୀ ଉଡ଼ୁନଥିବେ, ସେମାନଙ୍କୁ ଉଡ଼େଇବା ପାଇଁ ଯେଉଁ ଗୁଳି ଫୁଟାଯାଏ ଏବଂ ତା ସହିତ ଯେଉଁ ଘାସ ମଧ୍ୟ ହେଇଯାଏ, ବର୍ଷା ଯେତେ ବଢ଼େ ଘାସ ମଧ୍ୟ ସେ ଅନୁସାରେ ବଢ଼ିଯାଏ, ଘାସ କଟାକୁ ମଧ୍ୟ ଯେମିତି ଠିକ୍ ସମୟରେ କରାଯିବ, ଏ ସମସ୍ତ ଜିନିଷ ଦେଖିବା ହେଉଛି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର। ବିମାନ ବନ୍ଦର ବାହାରେ ମଧ୍ୟ ଆପଣ ଦେଖିବେ, ଆମେ ଯଦି ଓଡ଼ିଶା କଥା କହିବା, ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଚାରିପାଖରେ ଯେଉଁଭଳି ଭାବରେ ପୂର୍ବ 2-3 ବର୍ଷ ତଳେ ଆପଣ ଦେଖିଥିବେ ବହୁ ପକ୍ଷୀ ଉଡ଼ୁଥିଲେ ଏବଂ ଯେଉଁଥିପାଇଁ କିଛି ଦୁର୍ଘଟଣା ମଧ୍ୟ ଘଟିଥିଲା ଏବଂ କିଛି ବିମାନ ମଧ୍ୟ ପକ୍ଷୀଙ୍କର ଯେଉଁ ସାହାଯ୍ୟରେ ଆସିକରି ମଧ୍ୟ କିଛି ଦୁର୍ଘଟଣା ଘଟିବାରୁ ବଞ୍ଚି ଯାଇଥିଲେ। ଏହାପରେ ବିମାନ ବନ୍ଦର କର୍ତ୍ତୃପକ୍ଷ ସ୍ପେସିଫିକ ଭାବରେ ବିଏମସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ବିମାନ ବନ୍ଦର ଚାରିପଟେ ଯେଉଁଭଳି ଭାବରେ ଛୋଟ ଛୋଟ ଦୋକାନୀମାନେ ଦୋକାନ ଖୋଲିଛନ୍ତି ଏବଂ ମାଛ ବ୍ୟବସାୟୀ ମଧ୍ୟ ବ୍ୟବସାୟ କରୁଛନ୍ତି, ଚିକେନ ବ୍ୟବସାୟ କରାଯାଉଛି, ଏହାକୁ ଖାଇବା ପାଇଁ ଜଙ୍ଗଲୀ ଜନ୍ତୁ ବି ଆସୁଛନ୍ତି ଏବଂ ତା ସହିତ ପକ୍ଷୀମାନେ ମଧ୍ୟ ଆସୁଛନ୍ତି, ଯାହାର ପ୍ରଭାବରେ ବିମାନ ଉଡ଼ାଣ ଏବଂ ଅବତରଣ ସମୟରେ ଦୁର୍ଘଟଣାମାନ ଘଟୁଛି, ତା ଉପରେ ଗୁରୁତ୍ୱ ଦେବାକୁ। ତ ସେଇଭଳି ଭାବରେ ମନସୁନ ସମୟରେ ବିମାନ ବନ୍ଦର ବାହାରେ ମଧ୍ୟ ଯେଉଁଭଳି ସବୁ ଯେଉଁ ଘାସ ଥିବ ତାକୁ କଟାଯିବ, ତା ସହିତ ବିମାନ ବନ୍ଦର ଚାରିପାଖରେ ଯେମିତି କୌଣସି ଜଙ୍ଗଲୀ ଜନ୍ତୁ ବା ଜୀବଜନ୍ତୁ ବୁଲିବେ ନାହିଁ ଏବଂ ଯେଉଁ ଆପଣ ମାଛ କାତି କୁହନ୍ତୁ, ମାଂସ ଚିକେନର ଯେଉଁ ପକେଇ ଦିଅନ୍ତି ହାଡ଼ ଯେଉଁ ଦୋକାନୀମାନେ, ସେସବୁ ଯେମିତି କ୍ଲିନ୍ ରହିବ। ତାପରେ ସଦାସର୍ବଦା ସେ ଯେଉଁ ଡ୍ରେନେଜ ସିଷ୍ଟମ ଅଛି, ଡ୍ରେନରେ ଯେଭଳି ଅଳିଆ ଆବର୍ଜନା ଜମି ନ ରହିବ, ଏହା ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ସମସ୍ତ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖକୁ ଚିଠି ଆସିଛି। ଏବଂ ତାକୁ ଦେଖିବାକୁ ଗଲେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଏହାକୁ ନେଇକି ସଜାଗ ଅଛନ୍ତି, କାରଣ ଯେହେତୁ ମନସୁନ ଆସିଲାଣି, ମନସୁନ ଆସିଲା ପରେ ମୌସୁମୀର ପ୍ରବେଶ ପରେ ଦିନକୁ ଦିନ ବର୍ଷାର ପରିମାଣ ବଢ଼ିବ ଏବଂ ବର୍ଷାର ପରିମାଣ ବଢ଼ିଲେ ଘାସ
ଯେତେବେଳେ କି ପାଟନା ଏୟାରପୋର୍ଟରେ ଯେଉଁ ଦୁର୍ଘଟଣା ଘଟିଗଲା 2 ଦିନ ତଳେ, ତାକୁ ନେଇ ବୋଧେ ପରବର୍ତ୍ତୀ ସମୟରେ ଡିଜିସିଏ ଏଠି ତତ୍ପରତା ପ୍ରକାଶ କରୁଛନ୍ତି। ଅର୍ଥାତ୍ କହିବାକୁ ଗଲେ ଇଏ ସଂକ୍ରାନ୍ତି ସୁରକ୍ଷା ସଂକ୍ରାନ୍ତୀୟ ଯେଉଁ ପଦକ୍ଷେପ ରହିଥାଏ ତମାମ ବିମାନ ବନ୍ଦରରେ ମଧ୍ୟ ହୁଏ, ଏସବୁ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଏ, କିନ୍ତୁ କେଉଁଠି ତ୍ରୁଟି ରହୁଛି ତାକୁ ମଧ୍ୟ ସୁଧାରିବା ପାଇଁ କେଉଁଠି କେବେ କେବେ ଢିଲା ଖୋଲା ମୁକୁଳା ଡ୍ରେନ୍ ମଧ୍ୟ ଗୋଟେ ବଡ଼ ସମସ୍ୟା, ଯାହାକି ବିମାନ ବନ୍ଦର ପରିସର ଦେଇ କିଛି କିଛି ଯାଇଥାଏ, ତାକୁ ସଜାଡ଼ିବା ପାଇଁ ମଧ୍ୟ କୌଣସି ନିର୍ଦ୍ଦେଶ ରହିଛି ବାବଦରେ?
ନିହାତି ଭାବରେ ଦେଖନ୍ତୁ, ଖୋଲା ମୁକୁଳା ଡ୍ରେନ୍ ମଧ୍ୟ ସବୁବେଳେ ସମସ୍ୟା ସୃଷ୍ଟି କରିଥାଏ। ଖୋଲା ମୁକୁଳା ଡ୍ରେନ୍ରେ ଆପଣ ଦେଖିବେ ସଦାସର୍ବଦା ଅଳିଆ ଆବର୍ଜନା ପକେଇ ଦିଆଯାଏ, ଯେଉଁ ଗ୍ରାହକମାନେ ମଧ୍ୟ ଯେଉଁ ସବୁ ପକେଇଥାନ୍ତି ତାକୁ ମଧ୍ୟ ସେ ଭିତରେ ପକେଇ ଦିଆଯାଏ। ତା ସହିତ ମାଛ ମାଂସର ଯେଉଁ ବିମାନ ବନ୍ଦର ପରିସର ବାହାରେ ଯେଉଁମାନେ ବିମାନ ଦେଖିବା ପାଇଁ ଠିଆ ହୋଇଥାନ୍ତି ଯେଉଁ ଦର୍ଶକମାନେ, ସେମାନେ ମଧ୍ୟ ଯେଉଁ ଜିନିଷ ଖାଆନ୍ତି ତାକୁ ବି ଡ୍ରେନ୍ରେ ପକେଇ ଦିଅନ୍ତି, ଯେଉଁଥି ଯୋଗୁଁ ମଧ୍ୟ ପକ୍ଷୀମାନେ ମଧ୍ୟ ଆସିକି ସେଠି ଖାଆନ୍ତି। ଏବଂ ଯେହେତୁ ଖୋଲା ଜାଗା ହୋଇଥାଏ ଏବଂ ଖୋଲା ଜାଗାରେ ପକ୍ଷୀମାନେ ବିଚରଣ କରିବାକୁ ମଧ୍ୟ ସେମାନଙ୍କୁ ସୁବିଧା ହୋଇଥାଏ, ଆକାଶରେ ଉଡ଼ିବାକୁ ସୁବିଧା ହୋଇଥାଏ ଏବଂ ସେମାନେ ଦେଖି ସେଠି ଖାଇବାକୁ ଆସନ୍ତି।
ଯାହାଫଳରେ ବିମାନ ଉଡ଼ାଣରେ ହେଉ କିମ୍ବା ଅବତରଣ ସମୟରେ ହେଉ କିଛି କିଛି ସାମୟିକ ଛୋଟିଆ ଛୋଟିଆ ଦୁର୍ଘଟଣା ଘଟେ। ଏହାକୁ ନଜରରେ ରଖିକି ବିମାନ ବନ୍ଦର, ଦେଶରେ ଥିବା ସମସ୍ତ ବିମାନ ବନ୍ଦରର ନିର୍ଦ୍ଦେଶକଙ୍କ ପାଖକୁ ଡିଜିସିଏ ପକ୍ଷରୁ ଚିଠି ଲେଖାଯାଇଛି ଏବଂ ଏନସିଓର କରିବାକୁ ଯେ ମନସୁନ ସମୟରେ ଏଭଳି କୌଣସି ଘଟଣା ଘଟିବ ନାହିଁ ବା ସମସ୍ତ ବିମାନ ବନ୍ଦର ଭିତର ପରିସର ଏବଂ ବିମାନ ବନ୍ଦର ରନୱେର ଯେଉଁ ଭିତର ପରିସର, ବିମାନ ବନ୍ଦର ବାହାର ପରିସରକୁ ସର୍ବଦା ସର୍ବଦା ସଫାସୁତୁରା ରଖିବେ। ଏବଂ ତା ସହିତ ଯେଉଁଭଳି ଭାବେ ବିହାରର ଯେଉଁ ଘଟଣା ଘଟିଲା, ଯେଉଁ ନିଆଁ ଲାଗିଗଲା ସ୍ପାଇସ୍ ଜେଟ୍ରେ, ଯାହାକୁ ଦେଇ ଏନସିଓର ମଧ୍ୟ କରିବେ ଯେ ବିମାନ ଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ଜରୁରୀ ଅବତରଣ କରିପାରିବ ଏବଂ ଉଡ଼ାଣ ମଧ୍ୟ ଭରଣ କରିପାରିବ। ଏହା ହେଉଛି
କିନ୍ତୁ ସୁଜାତା, ଇଏ ପ୍ରାଥମିକ ପର୍ଯ୍ୟାୟରେ ଇଏ ପ୍ରାରମ୍ଭିକ କୌଣସି ଚିତ୍ର ଦେଖିବାକୁ ମିଳିପାରେ ବା କେତେ ଦିନ ପରେ କୌଣସି ରିପୋର୍ଟ କାର୍ଡ ଦିଆଯାଇପାରେ ବା ଡିଜିସିଏଙ୍କର ଚିଠି କ'ଣ କହୁଛି ଏ ବାବଦରେ ଯେ କୌଣସି ପ୍ରକାରର ଏ ସମ୍ପର୍କିତ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କିଭଳି ଭାବେ ରିପୋର୍ଟ କରାଯିବ?
ଦେଖନ୍ତୁ, ଯେତେବେଳେ ଏଭଳି କୌଣସି ଚିଠି ଡିଜିସିଏ ପାଖରୁ ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ଆସେ, ମୁଁ ସିଧାସଳଖ କହିବି ଯେ ଭୁବନେଶ୍ୱର ବିମାନ ବନ୍ଦର କଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି। ଯେତେବେଳେ ଏଭଳି କୌଣସି ଚିଠି ଡିଜିସିଏଙ୍କ ପାଖରୁ ଆସେ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ପାଖକୁ, ସେତେବେଳେ ତାପରେ ଗୋଟେ ବୈଠକ ହୋଇଥାଏ ବିଏମସି ଅଧିକାରୀମାନଙ୍କ ସହିତ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ସହିତ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ଗୋଟେ ଆଲୋଚନା ହୋଇଥାଏ। ଏବଂ ସେ ଆଲୋଚନାରେ ଏହାକୁ ଗୁରୁତ୍ୱ ଦିଆଯାଇଥାଏ, ଯେହେତୁ ବର୍ଷା ସମୟରେ, ମନସୁନ ସମୟରେ ଗଛ ବଢିଯାଏ, ବିମାନ ବନ୍ଦର ଚାରିପଟେ ଯୋଉ ରହିଥାଏ, ରନୱେରେ ତ ଯାହା ବଢିଥାଏ ତାହା ରହିଲା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅଧୀନରେ ରହିଲା, କିନ୍ତୁ ବିମାନ ବନ୍ଦର ବାହାରେ ଯୋଉ ବ୍ୟାରିକେଡ ଚାରିପଟେ ଯୋଉ ରହିଥାଏ, ଯୋଉ କାନ୍ଥ ଚାରିପଟେ ରହିଥାଏ, ତାର ଦାୟିତ୍ୱ ରହୁଛି ବିଏମସିର, ଭୁବନେଶ୍ୱର ମହାନଗର ନିଗମର। ଯେହେତୁ ବହୁ ସମୟରେ ଦେଖିବାକୁ ମିଳେ ଯେ ଲୋକମାନେ ନିଜର ଅଳିଆ ଆବର୍ଜନାକୁ ଆସି ଡ୍ରେନରେ ପକେଇ ଦିଅନ୍ତି, ଯେକୌଣସି ମାନେ ଚିକେନ ହଉ, ମଟନ ହଉ କି ମାଛ ହଉ, ସେସବୁ ଜିନିଷର ଯୋଉ ଅବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ସେଇଠି ପକେଇ ଦିଅନ୍ତି, ଯାହାକୁ ଖାଇବା ପାଇଁ ପକ୍ଷୀ ଆସନ୍ତି ଏବଂ ଜଙ୍ଗଲ ଜନ୍ତୁ ମଧ୍ୟ ଆସନ୍ତି, ଯେଉଁଥିପାଇଁ ସକାଳେ ହଉ କିମ୍ବା
ଅନେକ ଦିନ ଧରି ସବୁବେଳେ ପ୍ରାୟତଃ ବିମାନ ବନ୍ଦର ସହିତ ଜଡ଼ିତ ହୋଇ ରହିଥାଏ, କିନ୍ତୁ ଏ ଦିଗକୁ ଧ୍ୟାନ ଦେବା ଅର୍ଥ ଡିଜିସିଏ ଏହାକୁ ଗୁରୁତ୍ୱ ଅନୁଭବ କରିଛନ୍ତି ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷ ଏହାକୁ କିଭଳି ପରିଚାଳନା କରୁଛନ୍ତି, କିଭଳି ପଦକ୍ଷେପ ନେଉଛନ୍ତି ଚିଠି ଅନୁସାରେ, ତା ଉପରେ ନଜର ରହିବ। ସୁଜାତା, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।